ଆଜିର କାହାଣୀର ପ୍ରଥମ ହିରୋ ହେଉଛି ଚିଣ୍ଟୁ, ମାତ୍ର 10 ବର୍ଷର ବାଳକ, ଯାହାକୁ ଲାଗିଛି କ୍ରିକେଟର ନିଶା। ହାଇଟ୍ କମ୍ ହେଲେ କ୍ରିକେଟରେ ବିରାଟ କୋହଲିକୁ ବି ପଛରେ ପକେଇଦବ। ସ୍କୁଲ ଛୁଟି ପରେ ବାବୁ ଚାଲିଲେ ପଡ଼ିଆକୁ। ଚାଲୁ ଚାଲୁ ହଠାତ୍ ତାଙ୍କ ଗୋଡ଼ରେ ବାଜେ ଗୋଟେ ଭଙ୍ଗା ଇୟରବଡ। ଚିଣ୍ଟୁ ଦେଖନ୍ତି, କିନ୍ତୁ କଳ୍ପନା ରାଇଜରେ ସିଏ ହେଉଛନ୍ତି ଧୁରନ୍ଧର। ସାର୍ଙ୍କୁ ଭଙ୍ଗା ଇୟରବଡଠୁ ବି ଶୁଭେ ମ୍ୟୁଜିକ୍। ଗୀତଟା କାହିଁ ବନ୍ଦ କରିଦେଲ?
ରୁହ ରୁହ ଟିକେ।
ହଁ ନା, ଭିଡ଼ିଓରେ ବି ସାଉଣ୍ଡ ଆସୁନି, ଗ୍ଲିଚ୍ ହେଇଗଲା କିଛି?
କିଛି ଭାଇ ଜାଣି ହଉନି ଭାଇ, ଟିକେ।
ତ ଡାଇଲଗ ତ ଅଛି, କିନ୍ତୁ ଗୋଟେ ପଛେ।
ଭାଇ, ଭିଡ଼ିଓଟାରେ ସାଉଣ୍ଡ ଆସୁନି ଟିକେ। ହଁ, ତମେ ସ୍କ୍ରିପ୍ଟ ଅନୁସାରେ ଚାଲ ଚାଲ ଚାଲ।
ତାପରେ ଏଣ୍ଟ୍ରି ହୁଏ ଆମ କାହାଣୀର ଦ୍ୱିତୀୟ ହିରୋଙ୍କର। ନାମ ହେଉଛି ବାବୁଲା, ଚିଣ୍ଟୁର ବେଷ୍ଟ ଟୁ ବି ବେଷ୍ଟ ଫ୍ରେଣ୍ଡ। ଏମାନଙ୍କ ଫ୍ରେଣ୍ଡସିପ୍ ଠିକ୍ ସୋଲେ ଫିଲ୍ମର ଜୟ ଆଉ ଭୀରୁ ପରି। ବାବୁଲା ସବୁଦିନ ସ୍କୁଲ ଛୁଟି ପରେ ଏଇଠି ଜଗିଥାଏ। ଚିଣ୍ଟୁ ଚକୋଲେଟ୍ ଆଣେ ଆଉ ଦୁଇ ଜଣ ବାଣ୍ଟିକି ଖାଆନ୍ତି। ଏଇ କ'ଣ ହଉଛି କହିଲ? ଭିଡ଼ିଓ ହେଲା, ଚାଲିଗଲା, ବ୍ଲାକ୍ ଆଉଟ୍ ହେଇଗଲା।
ଭାଇ, ଟିକେ ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ତମେ ଗୋଟେ ଫୁଟେଜ ଗୋଟେ ଦେଇଛ, ଷ୍ଟୋରି କ'ଣ ନାରେଟ୍ କରିବି ମୁଁ? ଆସିଲେ ଆସିଲେ।
ହେ ଚିଣ୍ଟୁ, ଏପଟେ ଖୁଣ୍ଟି ବା, ସେପଟେ ଚାଲୁ।
ଆଉ ଚିଣ୍ଟୁର ନଜର ପଡ଼େ ଗୋଟେ ସିଗାରେଟ ଟାଣୁଥିବା ପିଲା ଉପରେ।
ଆମ ସ୍କୁଲରେ କହିଛନ୍ତି ସିଗାରେଟ ଟାଣିବା ଭଲ ନୁହଁ, ଦେହ ପାଇଁ ଭଲ ନୁହଁ, ତମେ ବି ଟାଣ ନାହିଁ।
ହଁ, ସିଗାରେଟ ଟାଣିବା ଦେହ ପାଇଁ ଭଲ ନୁହଁ। ଆଉ ସେ ପାଇଁ ସିଗାରେଟ ଛାଡ଼ି ସେ ପିଲାଟି ଚିଣ୍ଟୁ ଦେଇଥିବା ଚକୋଲେଟକୁ ଧରିଲା।